ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୁସିରେ କେଉଁଠି ଡେଇଁ ପଡ଼ିବି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଅଲଗା ଦେଶରେ ପାଦ ଦେଲି। ଶୁଭ ସକାଳ ମୋର ଭାଇ, ବନ୍ଧୁ, ଦାଦା ପୁଅ ଭାଇ, କକା ପୁଅ ଭାଇ, ଯିଏ ବି ଅଛ ସମସ୍ତଙ୍କୁ ଶୁଭ ସକାଳ, ଆଉ ଭଉଣୀମାନଙ୍କୁ ବି। ତ ବର୍ତ୍ତମାନ ମୁଁ ଯେଉଁ ସମ୍ପାଇରେ ଥିଲି, ସମ୍ପାଇରୁ ସକାଳୁ ସକାଳୁ ମୁଁ ଆସିକି ରୋଡ଼ ଉପରେ ଠିଆ ହେଲି। ଜଷ୍ଟ ଭାଇ ଠିଆ ହେଇଛି, ମୋତେ ଗୋଟେ ଲିଫ୍ଟ ମିଳିଗଲା ଜୋଖୋଥର ପର୍ଯ୍ୟନ୍ତ। ତ ଜୋଖୋଥର ଯେଉଁଟାକି ହେଉଛି ଇଣ୍ଡିଆ ଆଉ ମ୍ୟାନମାରର ପୁରା ଏକ୍ସଟ୍ରିମ୍ ବର୍ଡ଼ର, ଲାଷ୍ଟ ପଏଣ୍ଟ। ତ ବହୁତ ହି ବଢ଼ିଆ ଲୋକ ଥିଲେ ଭାଇ। ମୋତେ ଏଇଠି ତାଙ୍କର ଜାଗା ବି ନଥିଲା, ବଟ୍ ମୋତେ ଏଇଠି ଇଏ କରିକି ବସେଇଲେ ଆଗରେ, ମୁଁ ପଛରେ ବସି ଯାଉଥିଲି। Thank you sir, thank you sir.
There's a border over there.
Yes.
A border.
Yes.
India and Myanmar.
India Myanmar, yes sir.
Border.
I know. Okay, thank you. ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଇଣ୍ଡିଆ ଆଉ ମ୍ୟାନମାରର ବର୍ଡ଼ରରେ। ତ ଏଇଟା ହେଉଛି ଜୋଖଥର, ଓକେ, ଜୋଖଥର ଭିଲେଜ୍। ବର୍ତ୍ତମାନ ମୋତେ ଯିବାର ଅଛି ଟୁରିଷ୍ଟ ଲଜ୍। ଭାଇମାନେ, କୁଆଡ଼େ କୁଆଡ଼େ ବୁଲି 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 ବୁଲି, ମ୍ୟାପ୍ କୁଆଡ଼େ ଦେଖାଉଛି, ଲୋକ କୁଆଡ଼େ କହୁଛନ୍ତି, ଭଗବାନ ଜାଣିଥିବେ, ଜାଣିପାରୁନି। ଟୁରିଷ୍ଟ ଲଜ୍ ଖୋଜି ଖୋଜି ଯାଉ ଫାଇନାଲି ଆସିକି ପହଞ୍ଚିଲି। ବଡ଼ ଅଜବ ଜିନିଷ ୟାର ମୋ ସାଙ୍ଗରେ ଘଟିଲା ଗୋଟେ। ମାନେ ମୁଁ ଆସିକି ଏଠି ପହଞ୍ଚିଲି, ତାଙ୍କୁ କହିଲି ତୁମ ପାଖରେ ଡର୍ମିଟରୀ ଅଛି, ଅନଲାଇନ୍ରେ ଦେଖାଉଛି ବି ଡର୍ମିଟରୀ ଆଭେଲେବଲ୍ ଅଛି ବୋଲି, ବଟ୍ ଏମାନେ ମନା କଲେ ନାହିଁ ବୋଲି। ତାପରେ ମୁଁ ବୁକ୍ କଲି ଡର୍ମିଟରୀ ଅନଲାଇନ୍ରେ। ମୁଁ କହିଲି କାଳେ ଅନଲାଇନ୍ରେ ବୁକ୍ କଲେ ଦେଖେଇବେ, ତ ସେମାନେ ସେଇଟା ବି ମନା କରିଦେଲେ କି ଇଏ ସେଇଟା କ୍ୟାନସଲ୍ କରିବାକୁ ପଡ଼ିବ, ଆମ ପାଖରେ ଡର୍ମିଟରୀ ଏବେ ଆଭେଲେବଲ୍ ନାହିଁ। କାହିଁକି କହିଲ? ଅନଲାଇନ୍ରେ ପଇସା ଦେଲେ ଗଭର୍ଣ୍ଣମେଣ୍ଟ ପାଖକୁ ପଇସା ଯିବ, ଏଠି ଏମାନେ ଅଲଗା ଲୋକଙ୍କୁ ଦେଇ ଦେଇଛନ୍ତି ଅଲରେଡ଼ି, ଆଉ ବୁକ୍ କରିଦେଇଛନ୍ତି, ଆଉ ପଇସାଟା ନିଜ ପକେଟରେ ପୁରେଇ ଦେଇଛନ୍ତି। ହେଲା, ଏମିତି କରିକି ମୋତେ ବହୁତ ଖେଳେଇଲେ, ଏସବୁ କଲେ। ତାପରେ ମୋତେ କହୁଥିଲା ଗୋଟେ 1000 ଟଙ୍କା ଅଛି ଗୋଟେ ରୁମ୍ ନେଇ। 1000 ଟଙ୍କାରେ ମୁଁ 5-6 ଦିନ ରହିବି, 1000 ଟଙ୍କାରେ ରୁମ୍ ନେବି? ହଁ ଛାଡ଼, ଯାହା ବି ହେଲା, ଫାଇନାଲି ମୋତେ ସେ ଗୋଟେ ହୋମଷ୍ଟେର ନମ୍ବର ଦେଲେ, ଯେଉଁଠିକି ସେ ତାକୁ ବହୁତ ରିକ୍ୱେଷ୍ଟ କଲା ପରେ 250 ଟଙ୍କା କରିଛି ସେ ଆଉ ପର୍ ବେଡ଼୍। ସେଠି ତାର 5ଟା ବେଡ଼୍ ଅଛି, ସାଇମନ୍ ହୋମଷ୍ଟେ। ମୁଁ ଯାଏ ଆଗ ସେଇଠି ଜିନିଷପତ୍ର ରଖିବି। ଖରା ବି ଟିକେ ହେଉଛି, ଅବଶ୍ୟ କାଟୁନି ଖରା। ଆଉ ଭାଇ, ଇଏ ନେଲା ମୋତେ 250 ଟଙ୍କା ରହିବା ପାଇଁ, 250 ଟଙ୍କା ତାକୁ। ଏଇଟା ହେଉଛି ସେ ସାଇମନ୍ ହୋମଷ୍ଟେର ରୁମ୍। ଏଠି ସବୁ ଡବଲ୍ ବେଡ଼୍ ଲେଖା ପଡ଼ିଛି, ଏଠି ସିଙ୍ଗଲ୍ ବେଡ଼୍ ପଡ଼ିଛି। ଏଇ ବେଡ଼୍ଟାକୁ ମୁଁ ନେଲି। ଭାଇ, ଏଠି ଲକର୍ ସିଷ୍ଟମ୍ ତ ନାହିଁ ପ୍ରଥମ କଥା, ପାଣି ବ୍ୟବସ୍ଥା ଅଛି। ଯେଉଁମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଟା ତାଙ୍କ କଣ୍ଟାକ୍ଟ ନମ୍ବର ବଗେରା ସବୁ କିଛି ଏଇଠି ଅଛି। ତ ବର୍ତ୍ତମାନ ଖାଇବା ଆସିକି ପହଞ୍ଚିଲା ସାଙ୍ଗେ ସାଙ୍ଗେ। ଆଉ ଖାଇବା ହେଉଛି ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍, ତା ସାଙ୍ଗରେ ଅଣ୍ଡା ଅମଲେଟ୍, ପ୍ଲସ୍ ତା ସାଙ୍ଗରେ ଏଇଟା ହେଉଛି ସେଜୱାନ୍ ଚଟଣି ଟାଇପ୍। ହେଉଛି ଲେମନ୍ ଜୁସ୍, ଭଗବାନ ଜାଣିଥିବେ କେଉଁଥିରେ ପକେଇକି ସେମାନେ ପିଉଛନ୍ତି। ଏଇଟା ହେଉଛି ଲେମନ୍ ଜୁସ୍। ଆଉ ଏଇଟା ହେଉଛି ଭାଇ କ'ଣ ଏଇଟା ଭଗବାନ ଜାଣିଥିବେ ୟାର, କ'ଣ ଏଇଠି ସବୁ ଲେଖା ହେଇଛି। ଆଚ୍ଛା, ଏଇଟା ସବୁ ମ୍ୟାନମାର ଲାଙ୍ଗୁଏଜରେ ଲେଖା ହେଇଛି। ଆଚ୍ଛା, ବର୍ମିସ୍ ଲାଙ୍ଗୁଏଜରେ ଲେଖା ହେଇଛି ସବୁ, ସେଥିପାଇଁ। ଆଚ୍ଛା, ତ ଏଇଟା ସବୁ ବର୍ମାର ପ୍ରଡ଼କ୍ଟ ସବୁ ମ୍ୟାନମାର ଅଛି। ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି, ଏଇଟା ପାଣି ନୁହଁ, ଏଇଟା କିଛି ଗୋଟେ ଜୁସ୍ ଅଛି। ସେ ମୋତେ ଦେଖିଲେ ଗୋଟେ ପତ୍ର, ସେ ପତ୍ରର ଜୁସ୍। ତ ଏଇଟା ସବୁ ହେଉଛି ତାଙ୍କର କମ୍ପ୍ଲିମେଣ୍ଟାରୀ। ଆମର ଯେମିତି ଥୁଆ ହୁଏ ଲୁଣ ଲଙ୍କା, ତାଙ୍କର ବି ସବୁ ଥୁଆ ହେଇଛି। ମୁଁ ଖାଇକି ଆସିଲି, 70 ଟଙ୍କା ନେଲା ସେ ଯେଉଁ ଖାଇବା ପାଇଁ। ଆଉ ପ୍ଲସ୍ ତା ସାଙ୍ଗରେ ଫ୍ରଣ୍ଟରେ ବହୁତ ଟିକେ ଅଜୀବ ଲାଗୁଥିଲା, ବହୁତ ଖରା ଫରା ବି ହେଉଛି ନା, ତ ଗୋଟେ କୋକା କୋଲା ନେଲି। ସେଠି ବହୁତ ସାରା ନା ବର୍ମିସ୍ ପ୍ରଡ଼କ୍ଟ ଆପଣଙ୍କୁ ଦେଖିବାକୁ ମିଳିବ, ମ୍ୟାନମାରରୁ ଆସୁଛି ସବୁ। ଭାଇ ଦେଖ, ଜିନିଷ ହେଉଛି ଏଇଆ କି ଏବେ ଏଇଠୁ ଇଣ୍ଡିଆରୁ ଯଦି ମେନ୍ ପାର୍ଟରୁ ଜିନିଷ ଆସିବ, ତାହେଲେ ବହୁତ ଅଧିକା ତାଙ୍କୁ ଟାଇମ୍ ଲାଗିଯିବ ଆଣିକି ଏଇଠି ପହଞ୍ଚିବା ପାଇଁ, ପ୍ଲସ୍ ତା ସାଙ୍ଗରେ ତା'ର କଷ୍ଟ ବି ଅଧିକା ପଡ଼ିଯିବ। ତ ସେମାନେ କ'ଣ କରୁଛନ୍ତି, ସବୁ ଜିନିଷ ମ୍ୟାନମାରରୁ ନେଇକି ଆସୁଛନ୍ତି। ତ ମ୍ୟାନମାରରୁ ଆଣିଲେ କ'ଣ ନା, ପ୍ରଥମ କଥା ତାଙ୍କୁ ପାଖ ବି ପଡ଼ୁଛି, ଆଉ ପାଖ ପଡ଼ିବା ସାଙ୍ଗେ ସାଙ୍ଗେ ଆମର ଏଠି ଯେଉଁଟା ଟଙ୍କାଟେ ନା, ସେଇଟା ମ୍ୟାନମାରରେ ହେଉଛି 25 ଟଙ୍କା। ଓକେ, ତ ଯଦି ତାଙ୍କ ପାଖରୁ ଗୋଟେ ଜିନିଷ ଆମ ପାଖରେ, ତାଙ୍କ ପାଖରେ ଯେଉଁ ଜିନିଷଟା 50 ଟଙ୍କାରେ ବିକ୍ରି ହେଉଛି, ଆମ ପାଖରେ ସେଇ ଜିନିଷଟା ପ୍ରାୟ 25 ଟଙ୍କାରେ ଆସିଯିବ। ତ ତାଙ୍କୁ ପ୍ରାଇସ୍ ବି କମ୍ ପଡ଼ୁଛି, ତାଙ୍କୁ ଆଣିବା ପାଇଁ, ସେଠୁ ଆଣିବା ପାଇଁ ପ୍ରାଇସ୍ ବି କମ୍ ପଡ଼ୁଛି। ତ ଏଇ ଟାଇପ୍ର ଜିନିଷ ଦେଖିକି ଏଠି ମାନେ କ'ଣ କୁହନ୍ତି, ସେଇଥିପାଇଁ ଏଇଠି ସବୁ ମ୍ୟାକ୍ସିମମ୍ ଆପଣ ଯାହା ବି ଦେଖିବେ ସବୁ ବର୍ମିସ୍ ପ୍ରଡ଼କ୍ଟ ମିଳିବ ଆପଣଙ୍କୁ ଦେଖିବା ପାଇଁ। ଇଭେନ୍ ଭାଇ ଗାଡ଼ି ବି ବର୍ମିସ୍ର ଆପଣ ଦେଖିବାକୁ ମିଳିବ। ଏଠି ଯେଉଁ ଗାଡ଼ି ଅଛି ସେଠୁ ଆଣିକି ଆସିକି ପହଞ୍ଚିଲା ବେଳକୁ ବହୁତ ଅଧିକା ହେଇଯାଉଛି। ତ ସେଥିପାଇଁ ଏଇଟା ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ହାଇ ହାଇ। ସେ ବର୍ମିସ୍ ସ୍କୁଟର ନା?
Yes.
ଆଚ୍ଛା, ଓକେ। ତ ଭାଇ ଭଉଣୀମାନେ, ଆପଣ ଯଦି ଦେଖିପାରୁଥିବେ, ମୋ ହାତ ଆଙ୍ଗୁଠିକି ନଜର କରନ୍ତୁ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ନା, ଏଇଟା ହେଉଛି ଇଣ୍ଡିଆ, ଓକେ। ଏଇ ଜାଗା ହେଉଛି ଇଣ୍ଡିଆ। ସେଇ ଜାଗାରେ ଗୋଟେ ନଦୀ ଅଛି। ଦେନ୍ ନଦୀ ପରେ ସେପଟ ସାଇଡ଼୍ରେ ଯେଉଁ ଅଛି, ସେଇଟା ହେଉଛି ମ୍ୟାନମାର। ସେ ଆଗରେ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଟା ବି ହେଉଛି ମ୍ୟାନମାର। ସେପଟ ଆଗରେ ଯେତେ ବି ଆପଣ ପାହାଡ଼ ଦେଖୁଛନ୍ତି, ସେପଟ ସାଇଡ଼୍ରେ ଘର ଦେଖୁଛନ୍ତି, କମ୍ପ୍ଲିଟଲି ହେଉଛି ମ୍ୟାନମାର। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ମୋ ଫୋନ୍ରେ ଦୁଇଟା ଟାଇମ୍ ଦେଖାଉଛି, ହେଲା। ଯଦି ଦେଖାଯାଉଥିବ ଆପଣମାନଙ୍କୁ ଭଲରେ ଦେଖନ୍ତୁ, ଗୋଟେ ଦେଖାଉଛି ଲୋକାଲ୍, ଆଉ ଗୋଟେ ଦେଖାଉଛି କୋଲକାତା। କୋଲକାତାର ଟାଇମିଂ ଯେଉଁଟା ଦେଖାଉଛି, ସେଇଟା ହେଉଛି 1:02 ହେଇଛି। ଆଉ ଗୋଟେ ଲୋକାଲ୍ ଦେଖାଉଛି, ଯେଉଁଟାକି 2:02 ହେଇଛି। ଏଇ ଯେଉଁ ଦୁଇଟା ଟାଇମିଂର ଲୋକାଲ୍ ମାନେ ଆକ୍ଚୁଆଲି ମୁଁ ଅଛି ପୁରା ଏକ୍ସଟ୍ରିମ୍ ବର୍ଡ଼ରରେ, ମାନେ ଯେଉଁଟା ୟା ପରେ କମ୍ପ୍ଲିଟଲି ଗୋଟେ ଥାଏ ବର୍ଡ଼ର ଏରିଆ, ଗୋଟେ ଥାଏ ଏକ୍ସଟ୍ରିମ୍ ବର୍ଡ଼ର। ତ ମୁଁ ଅଛି କମ୍ପ୍ଲିଟଲି ଏକ୍ସଟ୍ରିମ୍ ବର୍ଡ଼ରରେ। ତ ଇଏ କ'ଣ କରୁଛି ନା, ମ୍ୟାନମାରର ଟାଇମ୍ଟାକୁ ଧରି ଦେଉଛି, ବୁଝିପାରିଲେ ଭାଇ? ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଇଣ୍ଡିଆ ଆଉ ମ୍ୟାନମାରର ବର୍ଡ଼ରରେ। ଆପଣ ଦେଖନ୍ତୁ, ମୋର ଏଇ ଫ୍ରଣ୍ଟରେ ଯେଉଁ ଆପଣଙ୍କୁ ଦେଖାଯାଉଛି ଯେଉଁ ଗେଟ୍ଟା, ସେଇଟା ହେଉଛି ଇଣ୍ଡିଆ ଆଉ ମ୍ୟାନମାରର ବର୍ଡ଼ର। ଆଉ ଏଇଟା ହିଁ ଏପଟ ସାଇଡ଼୍ରେ, ଲାଇକ୍ କ'ଣ କହନ୍ତି ସେଇଟାକୁ ନ, ଇଷ୍ଟ ସାଇଡ଼୍ରେ, ଇଷ୍ଟ ମିଜୋରାମ ସାଇଡ଼୍ରେ ଏଇଟା ହେଉଛି ଗୋଟିଏ ହିଁ ରାସ୍ତା, ଯେଉଁ ରାସ୍ତାରେ କି ଜିନିଷପତ୍ର ଆସୁଛି ସବୁକିଛି। ଇଣ୍ଟରନ୍ୟାସନାଲ୍ ଟ୍ରେଡ଼ିଂ ସେଣ୍ଟରରେ ମୁଁ ଆସିକି ଏଇ ଜିନିଷ ଗୁଡ଼ାକୁ ଦେଖିପାରୁଛି ଭାଇ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଏଇ ଜିନିଷ ବହୁତ ହି ବଢ଼ିଆ ଲାଗୁଛି ଭାଇ, ବହୁତ ହି ଖୁସି ଲାଗୁଛି ଭାଇ। ଏଇଟା ହେଉଛି ଆମର ଇଣ୍ଡିଆ। ବର୍ତ୍ତମାନ ମୋତେ ସମସ୍ତେ କହିଲେ କି ଆପଣମାନେ ଯାଇପାରିବେ ସେପଟକୁ, ଯାଇକି ଦେଖିପାରିବେ। ତ ମୁଁ ଯାଉଛି ଭାଇ। ଭାବିପାରୁଛ ମୋତେ କେତେ ବଢ଼ିଆ ଫିଲ୍ ଆସୁଥିବ, କେତେ ଭଲ ଲାଗୁଥିବ ଭାଇ। ବର୍ତ୍ତମାନ ମୁଁ ବର୍ଡ଼ର ଉପରେ ଠିଆ ହେଇଛି। ବର୍ତ୍ତମାନ ଯେଉଁ ନଦୀ ଅଛି, ନଦୀ ଉପରେ, ବର୍ଡ଼ର ଉପରେ ଠିଆ ହେଇଛି। ମୋ ପଛପଟେ ହେଉଛି ଇଣ୍ଡିଆ ଅଛି, ଆଉ ଆଗରେ ସାମ୍ନାରେ ହେଉଛି ମ୍ୟାନମାର ଭାଇ। ଓଫ୍, ମାନେ ଏ ଫିଲିଂ ମୁଁ କେମିତି କହିବି ତୁମମାନଙ୍କୁ ୟାର। ଭାଇ, ଏପଟେ ଦେଖନ୍ତୁ, ଲେଖା ହେଇଛି Republic of the Union of Myanmar। ଆଉ ଭାଇ, ଫାଇନାଲି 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 ମୁଁ ଏଇଠି ଗୋଡ଼ ପକେଇ ଦେଇଛି ମ୍ୟାନମାରରେ। ଆଉ ଭାଇ, ବର୍ତ୍ତମାନ ମୁଁ ମ୍ୟାନମାରରେ ଅଛି। ଆପଣମାନେ, ଓ ଭାଇ, ଖୁସିରେ କେଉଁଠି ଡେଇଁ ପଡ଼ିବି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଅଲଗା ଦେଶରେ ପାଦ ଦେଲି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ହଁ, ଏଇଟା ହେଉଛି ମ୍ୟାନମାରରେ ଭାଇ। I am in Myanmar, I am in Myanmar. ଭାଇମାନେ, ଫାଇନାଲି ଆସିକି ଯେତେବେଳେ ମୁଁ ମ୍ୟାନମାରରେ ପହଞ୍ଚିଲି, ମୁଁ ଆସିକି ଟିକେ ଦୋକାନପତ୍ର ବୁଲିଲି। ଏଇ ଯେଉଁ ବର୍ଡ଼ର ଏରିଆ ନା, ଏଇ ବର୍ଡ଼ର ଏରିଆରେ ମାନେ ଇଣ୍ଡିଆନ୍ ରୁପିଜ୍ ବି ନେଉଛନ୍ତି, ଆଉ ମ୍ୟାନମାରର ଯେଉଁ ପଇସା ସେଇଟାକୁ କ'ଣ କୁହନ୍ତି ମୁଁ ଟିକେ ଭାବିକି କହୁଛି, ତ ସେଇଟାକୁ ବି ନେଉଛନ୍ତି ସେମାନେ। ଆଉ ମୁଁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବା ପାଇଁ ଯାଉଛି। ଦେଖନ୍ତୁ ଏଠିକାର ନମ୍ବର ପ୍ଲେଟ୍ ବଗେରା। ଏଇ ଗାଡ଼ି ଯେଉଁ ଅଛି, ସେ ଗାଡ଼ିର ନମ୍ବର ପ୍ଲେଟ୍ ଦେଖନ୍ତୁ। ତ ଏଇଟା ମ୍ୟାନମାରର ହିଁ ଇଏ। ପ୍ଲସ୍ ମୁଁ ଆକ୍ଚୁଆଲି କ୍ୟାମେରାଟା ଡାଇରେକ୍ଟ ସେପଟକୁ କରିପାରିବିନି, କାହିଁକିନା ସେ ଦୋକାନୀ ମୋତେ ମନା କରିଛି। ମୋ ପଛପଟେ ଆପଣ ଯେଉଁ ଦୋକାନ ଦେଖୁଛନ୍ତି, ସେଇଠି ଭାଇ ସବୁ ମଦ ଫଦ ବିକ୍ରି ହେଉଛି। ଯେହେତୁ ମିଜୋରାମ ଷ୍ଟେଟ୍ ବର୍ଡ଼ର ଆରପଟେ ହେଉଛି ମିଜୋରାମ, ତ ସେଠି ମଦ ବ୍ୟାନ୍ ଅଛି, କମ୍ପ୍ଲିଟଲି ଗୋଟେ ଡ୍ରାଏ ଷ୍ଟେଟ୍। ଆଉ ଏପଟ ସାଇଡ଼୍ରେ ମ୍ୟାନମାରରେ ମଦ ବିକ୍ରି ହେଉଛି। ଲୋକମାନେ ଏଇଠି ଆସିକି ଭୟଙ୍କର ମଦ କିଣିକି ନେଇକି ଯାଉଛନ୍ତି ଭାଇ। ମୋରି ଆଖି ଆଗରେ କେତେ ଲୋକ ନେଇକି ଗଲେଣି। How much is this one? Like
1500.
Okay.
200.
200.
200. Không thì ngà chiếu. Anh là bé hay.
Ok thì à.
100, 1000 là lom hay 500 hay 200.
200, 500, 200 and 1000. Okay, 1000 and 700 rupees.
100.
Okay, this one is 100, right? Okay.
200.
Okay.
Lo ro kha po kha.
Ha, let's go. Present.
Give.
Okay, thank you. ଭାଇ, ବର୍ତ୍ତମାନ ଯେଉଁଠୁ ମୁଁ ପଇସା ଏକ୍ସଚେଞ୍ଜ କରେଇଲି, ସେଠି ସେମାନେ ମୋତେ 50 ଟଙ୍କା ପାଇଁ ମୋତେ 1800 ଟଙ୍କା ଦେଲେ ତାଙ୍କର। ଭାଇ, ଏଠି ମ୍ୟାନମାରରେ ବି ତ ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି ୟାର। ସେ ଯେଉଁ ଆଣ୍ଟି ଯାହାଠୁ ମୁଁ ପଇସା ଆଣିଲି, ଯାହାକୁ ପଚାରୁଥିଲି କି ଏଇଠି କ'ଣ କୁହନ୍ତି, ସେ କହିଲା କି ଚ୍ୟାତ୍ କୁହନ୍ତି, ଏଠି ପଇସାକୁ ଚ୍ୟାତ୍ କୁହନ୍ତି। ତ ଏମାନେ ବି ମୋ ସାଙ୍ଗରେ ବହୁତ ହି ବଢ଼ିଆ କଥା ହେଲେ ୟାର। ଫ୍ରେଣ୍ଡ ମାନେ ବହୁତ ଫ୍ରେଣ୍ଡଲି ନେଚର୍। କ'ଣ କହିବି ଭାଇ, ମାନେ ତମେ ସେଥିପାଇଁ ମୁଁ ସବୁବେଳେ କୁହେ କି ତମେ ନିଜେ ଭଲ ହୁଅ ସାମ୍ନାବାଲା ପାଇଁ, ସାମ୍ନାବାଲା ବି ତମ ପାଇଁ ଭଲ ହେବ। ଆଉ ହଁ, ଆଉ ଗୋଟେ ଭଲ ଜିନିଷ, ମୁଁ ଏଇଠି ଜଗନ୍ନାଥଙ୍କ ପତାକା ବାନା ବି ସେଇଠି ଉଡ଼େଇଲି ମ୍ୟାନମାରରେ ଯାଇକି, ବଟ୍ ଭିଡ଼ିଓ କରିପାରିଲିନି। ଭିଡ଼ିଓଟା ମୁଁ ଏଇଠି କରିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
See, this is the world famous Jagannath temple. You know Jagannath?
I heard already. Jagannath temples we study in GK, okay? I know what.
Dahi vada and aloo sabji.
Okay, I know that one, no?
Yes. Then this is prasad, the holy food.
I know this one.
You know this one?
I don't know.
This is Mahaprasad of Prasad of Jagannath.
Rasgulla.
Rasgulla and chhena podo. Rasgulla made of chhena, like cheese. We used to burn it. Used to burn it, then eat it. It is very delicious. If you will come sometime, then these are the authentic foods.
This was bread. No, no.
Not bread, made of yes.
Anduri This is a breakfast, no?
Enduri Pita.
It's a breakfast or?
Yes, breakfast. Yes, breakfast. This is Rath Yatra. Rath Yatra, the festival, biggest festival In Odisha and even in world.
in Odisha.
Like more than 10 lakhs people used to come on Rath Yatra.
From outside, no?
From outside, from Odisha, from everywhere, from every corner of the world. It's the biggest festival. ଭାଇ ଏତେ ବଢ଼ିଆ ଲୋକ। ମୁଁ ଏଠି ଯାଉଥିଲି, ମୋତେ ଡାକିକି ପଚାରିଲେ କି ଭାଇ ତୁମର କ'ଣ ପ୍ରୋବ୍ଲେମ୍ ହେଉଛି କି, ତୁମେ କେଉଁଠୁ ଆସିଛ କ'ଣ ନାହିଁ, ମୋତେ ପଚାରିଲେ। ମୁଁ ତାଙ୍କୁ ତାପରେ ତ କଥା ହେଲୁ, ବହୁତ ବିଷୟରେ ବହୁତ ଜିନିଷ କଥା ହେଲୁ। ତାପରେ ସେ ମୋତେ ପୁଣି ଏଇଟା ଗୋଟେ ପାନ ଅଫର୍ କଲେ। ଏଇଟା ହେଉଛି ଆମର ମ୍ୟାନମାର ମାନେ ବର୍ମିଜ୍ର ପାନ। ଆଉ କ'ଣ କେମିତି ଟେଷ୍ଟ କ'ଣ କେମିତି ତ ମୁଁ ଜାଣିନି, ସେଥିପାଇଁ ମୁଁ ଖାଇଲିନି। ଏଟାକୁ ମୁଁ ତାଙ୍କୁ କହିଛି ନେଇକି ଯିବି ବୋଲି। ଆଉ ତାଙ୍କୁ ବସି ମୁଁ ଓଡ଼ିଶାର ସବୁ ଜିନିଷ ଦେଖେଇଲି। ଭାଇ ସେ ଏତେ ଖୁସି ହେଇଗଲେ। ଏବେ ଯାଇଛନ୍ତି ମୋ ପାଇଁ ଏନର୍ଜି ଡ୍ରିଙ୍କ ଆଣିବା ପାଇଁ, ଜୁସ୍ ଆଣିବା ପାଇଁ। ଭାଇ ଏଇଭଳିଆ ଲୋକ ଭଗବାନ ସଦୃଶ ଭାଇ। ଭାବ ଏତିକି ସ୍ନେହ ପ୍ରେମ ମିଳିଲେ କିଏ ନ ଆସିବା ପାଇଁ ଚାହିଁବ ଏଇଠିକି ଭାଇ। ତ ଭାଇମାନେ ବର୍ତ୍ତମାନ ମୁଁ ବର୍ଡ଼ର ପାଖରୁ ଗୋଟେ ଜଣେ ଭାଇ ମୋତେ ଲିଫ୍ଟ ଦେଲେ, ତ ତାଙ୍କରି ସାଙ୍ଗରେ ଯାଉଛି ବଜାର ମଲ୍। ତ ମଲ୍ରେ ପହଞ୍ଚିବି। ଆଉ ଏଇଟା ବି ଗୋଟେ ବର୍ମିଜ୍ ସ୍କୁଟର ହିଁ, ଏଇଟା ବି ଗୋଟେ Burmese scooter. What's your name?
My name is Sidia.
Sidia?
Yeah.
Oh, nice name. ବର୍ତ୍ତମାନ ମୁଁ ଯେଉଁ ବର୍ମିଜ୍ ଗାଡ଼ିରେ ଆସିଲି, ସେ ଯେଉଁ ଗାଡ଼ିଟା, ସେଇ ଗାଡ଼ିଟା ହେଉଛି କ'ଣ କହିଲ, କେତେ ଟଙ୍କା ହେଇଥିବ କହିଲ? ମାତ୍ର 40,000 ଟଙ୍କା ଭାଇ ସେ ସ୍କୁଟି। ସେଥିରେ ଡିସ୍କ ବ୍ରେକ୍ ବି ଅଛି, ଆଗରେ ସ୍ପେସ୍ ବି ଅଛି। ଏଇଟା କହିବାକୁ ଗଲେ ଗୋଟେ ଲୁନା, ଆଉ 125 ସିସିର ବି ହେଲା, 40,000 ଟଙ୍କା ମାତ୍ର। ଆଉ ପ୍ଲସ୍ ତା ସାଙ୍ଗରେ ତାଙ୍କର ଏଠି କିଛି ମାନେ କଷ୍ଟମ୍ ଚାର୍ଜେସ୍ ତ ନାହିଁ, କାହିଁକିନା ଏଇଟା ସେ ସବୁ ସେପଟୁ ଡାଇରେକ୍ଟ ନେଇ ଆସୁଛନ୍ତି। ଚୋରି କହିପାରିବନି, ହଁ ମାନେ ସେଇ ଚୋରି ତ ନୁହଁ, ମାନେ ସେଇଠୁ ଡାଇରେକ୍ଟ ନେଇ ଆସୁଛନ୍ତି, ବିନା ପରମିସନ୍ ନେଇକି ପଳେଇ ଆସୁଛନ୍ତି, ଏଇଠି ଆଣିକି ଚଲାଉଛନ୍ତି। ତ ପ୍ଲସ୍ ମୁଁ ତାକୁ ପଚାରିଲି ପେଟ୍ରୋଲ ଫେଟ୍ରୋଲ ପ୍ରାଇସ୍ କ'ଣ, ସିଏ କହିଲା ଏଇଠି ପେଟ୍ରୋଲ ବି ସବୁ ବର୍ମାରୁ ହିଁ ଆସୁଛି, କାହିଁକିନା ଇଣ୍ଡିଆନ୍ ପେଟ୍ରୋଲ ପ୍ରାଇସ୍ ଏଇଠିକି ଆସିଲା ପରେ ହେଉଛି 120 ଟଙ୍କା, ଆଉ ବର୍ମାରୁ ଏଇଠିକି ଆସିଲା ପରେ ହେଉଛି 90 ଟଙ୍କା ପେଟ୍ରୋଲ ପ୍ରାଇସ୍। କାଲୋମି।
Hello.
କାଲୋମି, thank you. Okay, ତ ବର୍ତ୍ତମାନ ଯେଉଁ ଭାଇଙ୍କୁ ଆପଣ ଦେଖିଲେ, ସେ ମୋତେ ବହୁତ ହି ମାନେ ହେଲ୍ପଫୁଲ୍ କାଇଣ୍ଡ ବିହେଭ୍ କଲେ ମୋ ସାଙ୍ଗରେ। କହିଲେ କିଛି ବି ପ୍ରୋବ୍ଲେମ୍ ହେଉଛି ତୁମେ ଆସିକି ପହଞ୍ଚ ଆମମାନଙ୍କ ପାଖରେ, ଆମମାନେ ତୁମକୁ ହେଲ୍ପ କରିବୁ, ତୁମେ ଆସିକି ଆମ ଘରେ ବି ରହିପାରିବ ଯଦି ଏଇଠି କେହି ବି କିଛି ତୁମକୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ପଇସା ପତ୍ର ଛଡ଼େଇବା ପାଇଁ, ୟା ଫିର୍ କେହି ବି କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି ଆସିକି ପହଞ୍ଚିପାରିବ। ତ ସେ ଜଣେ ଆକ୍ଚୁଆଲି ଇଞ୍ଜିନିୟର ଭାଇ, ସେ ଗୋଟେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, କିନ୍ତୁ ସେ ଏଇଠି ସୁମୋ ଚଲାଉଛନ୍ତି। କ'ଣ ପାଇଁ ନା ଇଞ୍ଜିନିୟରିଂଠୁ ଅଧିକ ପଇସା ତାଙ୍କୁ ଡ୍ରାଇଭିଂରେ ଅଛି ଭାଇ, ହେଲା। ତ ସେଥିପାଇଁ ଆଉ ଏଇ ଯେଉଁ ପଛପଟେ ଗୋଟେ ଦେଖିଲେ ସେଇଟା ସୁମୋ କାଉଣ୍ଟରଟା, ଆଉ ଏ ପଛପଟେ ହେଉଛି ପୋଲିସ ଷ୍ଟେସନ, ଜୋଖୋଥର ପୋଲିସ ଷ୍ଟେସନ। ଏବେ ବୁଲୁ ବୁଲୁ ମୁଁ ଆସିକି ପହଞ୍ଚିଲି ତାଙ୍କର ଲୋକାଲ୍ ମାର୍କେଟରେ। ଜୋଖୋଥର ଲୋକାଲ୍ ମାର୍କେଟ ଯେଉଁଟା, ସେଇଟା ହେଉଛି ବଜାର ମଲ୍ ବୋଲି କହୁଛନ୍ତି। ତ ଏଇଟା ତାଙ୍କର ସବୁ କସ୍ମେଟିକ୍ ଜିନିଷ ବିକ୍ରି ହେଉଛି। ପ୍ଲସ୍ ସେପଟେ ହେଉଛି ତାଙ୍କର ଚିକେନ୍ ଫିକେନ୍ର ସପ୍। ଏଇଠି ହେଉଛି ସବଜି। ହାଇ। ଏସବୁ ଜୋତା ଚପଲ ଯାହା ବି ଦେଖୁଛ ସବୁ ବର୍ମାର। ଆକ୍ଚୁଆଲି ମାର୍କେଟରେ ବୁଲୁ ବୁଲୁ ଗୋଟେ ଦୋକାନ ଆସିକି ପହଞ୍ଚିଲି, ଆଉ ତାଙ୍କଠୁ ପରମିସନ୍ ନେଲି କି କ'ଣ ମୁଁ ଭିଡ଼ିଓ ବନେଇ ପାରିବି। ତମେ ଖାଲି ଷ୍ଟାର୍ଟିଂରୁ ଦେଖ କ'ଣ କ'ଣ ଲୋକମାନେ ଏଠି ବର୍ମାର ୟୁଜ୍ କରୁଛନ୍ତି, ବୁଝିପାରିଲ ତ? ଦେଖ ପୁରା ଏପଟୁ ନେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ବର୍ମା। ନାଇଁ, ଏଇଟା ୱାଇ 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 ଆମର ଇଣ୍ଡିଆରେ ମିଳୁଛି। ବାକି ଏଇଟା ହେଉଛି ବର୍ମାର, ଏଇଟା ହେଉଛି ଗୋଟେ ରସନା ପାଉଡ଼ର, ଏଇଟା ବର୍ମାର ଟି ମିକ୍ସ, ଏଇଟା ବି ବର୍ମାର। ଦେନ୍ ଏଇଟା ବି ସଣ୍ଡେ କଫି, ଏଇଟା ବି ବର୍ମାର। ରମପମ୍ ଆମର ଯେମିତି ମ୍ୟାଗି ସେମିତି ଏଇଟା ବି ବର୍ମାର। ଏମାନଙ୍କର ଡେଲି ଲାଇଫ୍ ଭାଇ ବର୍ମା ସାଙ୍ଗରେ ହିଁ ଚାଲିଛି, ବର୍ମା ହିସାବରେ ହିଁ ଚାଲିଛି। ଏଗୁଡ଼ା ସବୁ କିଛି ଭାଇ ବର୍ମାର। ଇଭେନ୍ ତୁମକୁ ଏପଟେ ଦେଖାଉଛି, ଦେଖ ଚକୋଲେଟ୍ ଅଛି, ଏଇଟା ବି ବର୍ମାର। ସେଣ୍ଟର ଫ୍ରେଶ୍ ତ ଆମର ହିଁ। ଏ ଅଣ୍ଡା ଦେଖୁଛ ଭାଇ, ଏ ଅଣ୍ଡା ବି ଭାଇ ବର୍ମାର ହିଁ।
ହେଲା। ସେମାନଙ୍କର ବି ବ୍ରଏଲର ଅଣ୍ଡା, ଆମର ବି ବ୍ରଏଲର ଅଣ୍ଡା। ଆମର ହ୍ୱାଇଟ୍, ତାଙ୍କର ଏଇଟା ହେଉଛି ବ୍ରାଉନ୍। ସବୁ କିଛି ବର୍ମାର ଭାଇ। ଆଉ ବାକି ଏପଟ ସାଇଡ଼କୁ ଦେଖ, ଏପଟ ସାଇଡ଼ରେ ତାଙ୍କର କେକ୍ ବଗେରା ଅଛି, ହେଲା, କେକ୍ ବଗେରା ଅଛି। ଏଗୁଡ଼ା ସବୁ ହେଉଛି ବର୍ମାର। ଏଇଟା ବି ହେଉଛି ଦେଖି, ହଁ, ବର୍ମାର। ଦେଖ କେମିତି ମୁଁ ଜାଣୁଛି ବର୍ମାର ବୋଲି। ଏଇଠି ଦେଖ, ଏଇଠି ଲେଖା ହେଇଛି ନା, ଓକେ। ଆଉ ଏଇଠି ତଳେ ବି ଲେଖା ହେଇଥିବ ମେଡ଼୍ ଇନ୍ ମିଆଁମାର ବୋଲି। ତ ଟୋଟାଲ୍ ଦୋକାନରେ ଅଧାରୁ ଅଧିକା ଜିନିଷ ହେଉଛି ବର୍ମାର। ଏଇ ଦେଖ, ଆଉ ଗୋଟେ ଜିନିଷ ଦେଖାଉଛି ତୁମକୁ। ଏଠି ଯେଉଁମାନେ ସିଗାରେଟ୍ ବି ପିଉଛନ୍ତି ନା ବହୁତ ଲୋକ, ଏଇଟା ହେଉଛି ଭି ସିଗାରେଟ୍ ଗୋଟେ, ହେଲା। ୟାର ଗୋଟେ ପ୍ୟାକେଟ୍ରେ 20ଟା ଆସୁଛି, 20ଟା ପିସ୍ ଆସୁଛି। ଆଉ ଏଇଟା ହେଉଛି ମାତ୍ର 40 ଟଙ୍କା। ଏଇଟା ବି ହେଉଛି ବର୍ମାର, ହେଲା। ଭାଇ, ଡାଲି ଚାଉଳଠୁ ଆରମ୍ଭ କରିକି ସବୁକିଛି। ଏନର୍ଜି ଡ୍ରିଙ୍କ ତ ତୁମକୁ ଦେଖେଇଥିଲି, ବର୍ମାର ହିଁ। ତ ବର୍ତ୍ତମାନ ମାର୍କେଟ ବନ୍ଦ ହେଇନି, ମାର୍କେଟ କିଛି ସମୟ ପରେ ବନ୍ଦ ହେବ। 5ଟାରୁ ବାଜିଛି ବର୍ତ୍ତମାନ, 6ଟା ବେଳକୁ ବନ୍ଦ ହୁଏ ମାର୍କେଟ। ଆଉ ମାର୍କେଟରେ ଆଉ ସେମିତି ଦେଖେଇଲା ଭଳିଆ କିଛି ଜିନିଷ ଆଉ ନଥିଲା, ତ ମୁଁ ପଳେଇ ଆସିଲି। ଥକା ବି ଟିକେ ଲାଗୁଛି, ତ ଯାଇକି ଟିକେ ଏଡ଼ିଟିଂ କାମ କରିବି, ତାପରେ ପୁଣି ଶୋଇପଡ଼ିବି ଟିକେ କିଛି ସମୟ ଭାବିଛି। ରାତିରେ ଏମାନେ ପୁଣି ଜଲ୍ଦି ବି ଖାଉଛନ୍ତି, 7ଟା ବେଳକୁ ଖାଇ ଦେଉଛନ୍ତି। ତ ଏମିତି କରିକି ଦିନଟା ବହୁତ ଭଲରେ ଗଲା। ଆଉ ଯାହା ହଉ, ଆମ ସଂସ୍କୃତିର ପ୍ରଚାର ପ୍ରସାର ବି ହେଇପାରିଲା। ମୁଁ କିଛିଟା ନୂଆ ଜିନିଷ ବି ଦେଖିଲି, କିଛିଟା ନୂଆ ଲୋକଙ୍କ ସାଙ୍ଗରେ ମିଶିଲି, କିଛିଟା ଭଲ ଏକ୍ସପିରିଏନ୍ସ ବି ହେଲା, ଆଉ କିଛିଟା ଖରାପ ଏକ୍ସପିରିଏନ୍ସ ବି ହେଲା, ଯେମିତିକି ଆଜି ଟୁରିଷ୍ଟ ଲଜ୍ରେ ଯାହା ହେଲା। ତ ଏମିତି କରି କରି ଦିନଟା ବହୁତ ବଢ଼ିଆରେ ଗଲା ଭାଇ। ମୁଁ ସବୁବେଳେ ସମସ୍ତଙ୍କୁ କୁହେ, ଥରେ ଘରୁ ବାହାରିକି ଆସ। ଥରେ ଘରୁ ବାହାରିକି ଯେପର୍ଯ୍ୟନ୍ତ ନ ଆସିଛ ନା, ବାହାର ଦୁନିଆଟା କ'ଣ କେବେ ଜାଣିପାରିବନି ଭାଇ। ଜୀବନରେ କ'ଣ ଅଛି? ଲୋକ ପଇସା ପତ୍ର ସାଇତିକି ରଖୁଛନ୍ତି, ସୁନା ଗହଣା ସାଇତିକି ରଖୁଛନ୍ତି, ସେ ଲକରରେ ପୂରେଇକି ରଖୁଛନ୍ତି ଆଉ ଡରି ଡରି ରାତିରେ ଶୋଉଛନ୍ତି କି କାଳେ ଯଦି ଚୋରି ହେଇଯିବ କାଲିକି। କିନ୍ତୁ ଯଦି ସେଇ ଲୋକ ଯଦି ସେତିକି ପଇସାକୁ ନିଜ ଜୀବନକୁ ବଞ୍ଚିବା ହିସାବରେ ଯେ ଅଳ୍ପ ଅଳ୍ପ କରିକି, ମୁଁ କହୁନି ଏକ୍ସଟ୍ରିମ୍ ଟ୍ରାଭେଲ୍ କର ବୋଲି, ଟ୍ରାଭେଲ୍ କର। ଟ୍ରାଭେଲ୍ କଲେ ନା ମଣିଷର ନଲେଜ୍ ବଢ଼େ, ବହୁତ ପ୍ରକାର ଜିନିଷ ଶିଖିବାକୁ ମିଳେ। ଠିକ୍ ଅଛି ଭାଇମାନେ, ଏ ଭିଡ଼ିଓଟାକୁ ଏଇଠି ରଖିବା। ତ ଟିକେ ଗୋଟେ ଛୋଟ ଲାଇକ୍, ଆଉ ଟିକେ ଯଦି ଆପଣମାନେ ନୂଆ ଆସିଛନ୍ତି ତାହେଲେ ଟିକେ ସବସ୍କ୍ରାଇବ୍। ଆଉ ଯଦି କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, କ'ଣ ଆଉ ଚେଞ୍ଜେସ୍ ହେଇପାରିବ, ଆପଣଙ୍କ ପାଇଁ କମେଣ୍ଟ ବକ୍ସ ପୁରା ଓପନ୍ ହେଇଛି, ଯାହା ଲେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।